ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ବଡ୍ ଏକ୍ସେଲେନ୍ସ ୱାର୍କସପ୍ ଫେବୃଆରୀ 8ରୁ ଫେବୃଆରୀ 12 ପର୍ଯ୍ୟନ୍ତ ଚାଲିବ। ତ ଏଇ ଯେଉଁ ୱାର୍କସପ୍ ରହିଛି, ତା ଆପଣଙ୍କର ଜୁମ୍ ଆପ୍ଲିକେସନ୍ ମାଧ୍ୟମରେ ଚାଲିବ। ତ କେଉଁ ଡିଷ୍ଟ୍ରିକ୍ଟର ହେଡ଼ମାଷ୍ଟର ମାନେ କେତେ ତାରିଖ ଏଇ ୱାର୍କସପ୍ରେ ପାର୍ଟିସିପେଟ୍ କରିବେ, ତାର ଲିଷ୍ଟ ମଧ୍ୟ ଆସିଯାଇଛି। ତ ସେ ଲିଷ୍ଟଟିକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଏବର୍ଷ ଅଫଲାଇନରେ ହେବ ଓଟିଇଟି ପରୀକ୍ଷା, ମାର୍ଚ୍ଚରେ ହେବ ପରୀକ୍ଷା। ଟୀକା ନ ନେଲେ ଦରମା ବନ୍ଦ ହେବ ବୋଲି ଚିଠି କରିଛନ୍ତି କଲେକ୍ଟର। ସେ ଚିଠି ବିଷୟରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। 22ରୁ ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ, ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ରହିଛି, ତାରି ଉପରେ ଆଲୋଚନା କରିନେବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର ଚିଠି ଆସିଛି ବୋର୍ଡ ଏକ୍ସଲେନ୍ସ ୱାର୍କସପ୍ ପାଇଁ। ତ ଚିଠିଟି କରିଛନ୍ତି ପ୍ରଦୀପ କୁମାର ନାୟକ। ତ ଚିଠିଟି ହେଇଛି ଆପଣଙ୍କର ସମସ୍ତ ଡିଇଓ ମାନଙ୍କୁ, ବିଇଓ ମାନଙ୍କୁ ଏବଂ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର୍ସ ମାନଙ୍କୁ। ସବଜେକ୍ଟ ହେଉଛି Board Excellence Workshop with headmasters and headmistress of focused high school। ତ ଫୋକସ୍ଡ ହାଇସ୍କୁଲର ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ନେଇ ବୋର୍ଡ ଏକ୍ସଲେନ୍ସ ୱାର୍କସପ୍ ହେବ। ତ ଏଥିରେ ଆପଣଙ୍କର କୁହାଯାଇଛି, ଯେଉଁ ବୋର୍ଡ ଏକ୍ସଲେନ୍ସ ୱାର୍କସପ୍ ଫେବୃଆରୀ 8ରୁ ଫେବୃଆରୀ 12 ପର୍ଯ୍ୟନ୍ତ ଚାଲିବ। ସିଡ୍ୟୁଲ୍ ତଳେ ଦିଆଯାଇଛି। ସିଡ୍ୟୁଲ୍ଟିକୁ ମଧ୍ୟ ଦେଖିବା, କେଉଁ ତାରିଖ ଦିନ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ୱାର୍କସପ୍ଟି ହେବ। You are requested to inform the headmaster and headmistress of the focused high school to attend the workshop through Zoom meeting. Link for the workshop will be shared on the WhatsApp groups. ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଇନଫର୍ମ କରିବା ପାଇଁ ଏଇ ୱାର୍କସପ୍ ବିଷୟରେ। ତ ଏଇ ୱାର୍କସପ୍ଟି ଆପଣଙ୍କର ଜୁମ୍ ମିଟିଂ ଯେଉଁ ଆପଣଙ୍କର ଆପ୍ଲିକେସନ୍ ରହିଛି, ତାହାରି ମାଧ୍ୟମରେ ହେବ। ତ ଏଇ ଲିଙ୍କଟି ମଧ୍ୟ ହ୍ୱାଟ୍ସଅପ୍ ଗ୍ରୁପ୍ ଦ୍ୱାରା ସେୟାର କରାଯିବ ବୋଲି କୁହାଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ସିଡ୍ୟୁଲ୍। 8 ଫେବୃଆରୀ ମଣ୍ଡେ ଆପଣଙ୍କର 11ଟାରୁ 12ଟା, 12:30ରୁ ଆପଣଙ୍କର 1:30 ଯାଏଁ ହେବ ଆପଣଙ୍କର ଯାଜପୁର, ନୂଆପଡ଼ା, ଦେଓଗଡ଼, କଳାହାଣ୍ଡି, ବରଗଡ଼। ସେଇଭଳି ଆପଣଙ୍କର 9 ଫେବୃଆରୀରେ ହେବ ଆପଣଙ୍କର ଗଜପତି, ଭଦ୍ରକ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ରାୟଗଡ଼ା। ସେଭଳି 10th ଫେବୃଆରୀରେ ବଲାଙ୍ଗୀର, କୋରାପୁଟ, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼। 11ରେ ଆପଣଙ୍କର ହେବ କୋରାପୁଟ, ବାଲେଶ୍ୱର, ଜଗତସିଂହପୁର, କେଉଁଝର, ଝାରସୁଗୁଡ଼ା, ନବରଙ୍ଗପୁର, କଟକ। 12ରେ ହେବ ଆପଣଙ୍କର କନ୍ଧମାଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ରାୟଗଡ଼ା, ଅନୁଗୁଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ବୌଦ୍ଧ। ତାପରେ ଦେଖନ୍ତୁ, ଆପଣଙ୍କର ରେଗୁଲାର ପାଇଁ ପ୍ରଥମେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଚିଠି ଆସିଛି। ତ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଯେଉଁ ହାଇସ୍କୁଲ ଟିଚରମାନଙ୍କର ରେଗୁଲାର ପାଇଁ ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଚିଠି କରିଛି ଆପଣଙ୍କର ରେଗୁଲାର ପାଇଁ। ତ ଦେଖନ୍ତୁ, ଯେଉଁ ପ୍ରଦୀପ କୁମାର ସାହୁ ଯିଏ ରହିଛନ୍ତି, ହିନ୍ଦୀ କଣ୍ଟ୍ରାକ୍ଚୁଆଲ ଟିଚର୍ସ, ସେ 6 ଇୟର୍ସ କମ୍ପ୍ଲିଟ୍ କରିସାରିଛନ୍ତି। ତେଣୁ ତାଙ୍କୁ ରେଗୁଲାର କରାଯିବ। ତାଙ୍କର ବେସିକ୍ ପେ ଆପଣଙ୍କର 9300ରୁ 34,800, ଗ୍ରେଡ୍ ପେ 4200, ସେ ତାଙ୍କୁ ରେଗୁଲାର କରାଯିବ। ତା ସହିତ ଆପଣଙ୍କର ସେଭେନ୍ଥ ପେ ଅନୁଯାୟୀ ଆପଣଙ୍କର ପେ ମ୍ୟାଟ୍ରିକ୍ସ ଲେବୁଲ୍ 9କୁ ଯିବେ ବୋଲି ଆପଣଙ୍କର ଏଥିରେ ଉଲ୍ଲେଖ କରାଯାଇଛି, ସେଲ୍ 1 ଲେବୁଲ୍ 9କୁ। ତାପରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆଯାଇଛି। ତ ସେଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଦେଖି ଆପଣଙ୍କର ରେଗୁଲାରାଇଜେସନ୍ କରାଯିବ। କଟକ ଜିଲ୍ଲାପାଳଙ୍କ ଚିଠିକୁ ନେଇ ଚର୍ଚ୍ଚା, ଟୀକା ନ ନେଲେ ଦରମା ବନ୍ଦ ହେବ। ତ ପଞ୍ଜୀକରଣ କରିଛନ୍ତି 28,504 ଜଣ, ଟୀକା ନେଇଛନ୍ତି 16,592 ଜଣ ସ୍ୱାସ୍ଥ୍ୟକର୍ମୀ। ସେଥିପାଇଁ ଆପଣଙ୍କର କଟକ ଜିଲ୍ଲାର ଜିଲ୍ଲାପାଳ ଆପଣଙ୍କର ଚିଠି କରିଛନ୍ତି ଯେ 10 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଯଦି ଟୀକା ନ ନିଅନ୍ତି, ତେବେ ସେମାନଙ୍କ ସେହି ମାସର ଦରମା ବନ୍ଦ ରଖିବାକୁ ଜିଲ୍ଲାପାଳ, ସିଏମ୍ସି କମିଶନର, ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷ, ଅଧୀକ୍ଷକ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନିର୍ଦ୍ଦେଶକ, ଶିଶୁ ଭବନ ଅଧୀକ୍ଷକ, ସିଡିଏମ୍ଓ ଓ ସବୁ ମେଡିକାଲ ଅଫିସରଙ୍କ ସହିତ ଡିଏସ୍ଡବ୍ଲ୍ୟୁଓଙ୍କୁ ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଅନେକ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ପଞ୍ଜୀକରଣ କରିଥିଲେ ସୁଦ୍ଧା ଟୀକା ନେବାକୁ ଆସୁନଥିବାରୁ କଟକ ଜିଲ୍ଲା କୋଭିଡ-19 ଟୀକାକରଣ କାର୍ଯ୍ୟକ୍ରମରେ ପଛେଇ ଯାଉଛି। ଏହା ଜିଲ୍ଲା ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ସେମାନଙ୍କୁ ଟୀକାକରଣ ନିମନ୍ତେ ସଚେତନ କରାଇବା ସହ ସମସ୍ତେ ଫେବୃଆରୀ 10 ତାରିଖ ସୁଦ୍ଧା ଯେମିତି ଟୀକା ନେବେ, ସେ ଦିଗରେ ପଦକ୍ଷେପ ନେବା ଆବଶ୍ୟକ। ଯଦି ସେମାନେ ଟୀକା ନ ନିଅନ୍ତି, ତେବେ ସେମାନଙ୍କର ଦରମା, ଭତ୍ତା ସବୁକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଚିଠି କରିଛନ୍ତି। ତ ଏଇ ଚିଠିକୁ ନେଇ ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ବା ଆପଣଙ୍କର ନେଇ ଚର୍ଚ୍ଚା ସୃଷ୍ଟି ହେଇଛି ଯେ ଗୋଟିଏ ପଟେ ଟୀକା ନେବା ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଉଥିବା ବେଳେ ଜିଲ୍ଲାପାଳଙ୍କର ଏଭଳି ଚିଠି ଏବେ ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତାପରେ ଦେଖନ୍ତୁ, ଏବର୍ଷ ଅଫଲାଇନରେ ହେବ ଓଟିଇଟି। ମାର୍ଚ୍ଚରେ ପରୀକ୍ଷା ପାଇଁ ଚାଲିଛି ପ୍ରସ୍ତୁତ। କାରଣ ଆଗାମୀ ଯେଉଁ ଆପଣଙ୍କର ମାଟ୍ରିକ ପରୀକ୍ଷା ଆସୁଛି, ତ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଗଲା ପରେ ଓଟିଇଟି ପରୀକ୍ଷା କରିବା କଷ୍ଟକର ହେଇପଡ଼ିବ। ତେଣୁ ମାର୍ଚ୍ଚ ଶେଷ ସୁଦ୍ଧା ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଏଥିଲାଗି ବୋର୍ଡ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ ଚାଲିଛି। ଓଟିଇଟି ଅଫଲାଇନରେ ହେବ। ପରୀକ୍ଷା କାର୍ଯ୍ୟସୂଚୀ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମଧ୍ୟ ଆପଣଙ୍କର ଚର୍ଚ୍ଚା ହେଉଛି। ତ 2019ରେ ଆପଣଙ୍କର ପ୍ରଥମେ ଓଟିଇଟି ପରୀକ୍ଷା ଅନଲାଇନରେ ହେଇଥିଲା। ତ ଆପଣମାନେ ମଧ୍ୟ ସମସ୍ତେ ଦେଖିଥିଲେ ଯେ ଆପଣଙ୍କର ଓଟିଇଟି ଯେଉଁ ଅନଲାଇନରେ ହେଇଥିଲା, ସେଥିରେ ଆପଣଙ୍କର କେମିତି ବିଭ୍ରାଟ ହୋଇଥିଲା। ତ ଏଇ ପ୍ରଶ୍ନପତ୍ର ତ୍ରୁଟି ସାଙ୍ଗକୁ ଏକାଧିକ ସମସ୍ୟା ଦେଖାଯାଇଥିଲା। ତ ଏହାକୁ ନେଇ ବହୁତ ବିବାଦ ମଧ୍ୟ ଉପୁଜିଲା। ତ ସେଇ ସମସ୍ୟାକୁ ଦୃଷ୍ଟିରେ ରଖି ଏଇ ବର୍ଷ ଆପଣଙ୍କର ଅଫଲାଇନରେ ଓଟିଇଟି ପରୀକ୍ଷା କରାଯିବା ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆପଣଙ୍କର ଓଟିଇଟି ପରୀକ୍ଷା ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ନୀତିଦିନ ଯେଉଁ ନ୍ୟୁଜ୍ ପେପର ରହିଛି, ସେଥିରେ ଆପଣଙ୍କର ପ୍ରକାଶ ପାଇଛି ଯେ 22ରୁ ଖୋଲିବ ପ୍ରଥମରୁ ଅଷ୍ଟମ ସ୍କୁଲ। ତ ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତ ପ୍ରାଥମିକ ସ୍କୁଲ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଏସ୍ଓପି ତିଆରି କରିଛୁ ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଓ କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ମାନସ ମନ୍ଥନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ପ୍ରଥମରୁ ଅଷ୍ଟମ ଖୋଲିବାକୁ ଏସ୍ଆର୍ସି ମାର୍ଗଦର୍ଶିକା ଜାରି କରିଛି। ଅଙ୍ଗନବାଡ଼ି ଖୋଲିଲାଣି। ଆସନ୍ତା 8 ତାରିଖରେ ନବମ ଓ ଏକାଦଶ ଶ୍ରେଣୀ ଖୋଲିବ। ତେବେ ଶିକ୍ଷକ ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନରେ ନିୟୋଜିତ ହେବେ। ତେବେ ଦଶମ ଶ୍ରେଣୀ ପରି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ରବିବାର ହେବ ନାହିଁ। ସରସ୍ୱତୀ ପୂଜା ପରେ ଅର୍ଥାତ୍ 22ରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। କ୍ୟାମ୍ପସକୁ ବିଶୋଧନ ସହ ସଫାସୁତୁରା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କୁ ପାଠପଢ଼ା ଯିବ ନାହିଁ। ପ୍ରତି ଶ୍ରେଣୀର କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ। ଗୋଟିଏ ସମୟରେ ଅତି ବେଶୀରେ ଚାରିଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଡକାଯିବ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ହେବନି କି ସ୍କୁଲ ପରିସରରେ ଭିଡ଼ ଜମିବନି। ସ୍କୁଲ ସମୟରେ ପରିବର୍ତ୍ତନ ହେବ। ସକାଳ 10ଟା ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସକାଳେ ପିଲାଙ୍କ କ୍ଲାସ୍ କରିବେ, ସେମାନେ ଅପରାହ୍ନ ପର୍ଯ୍ୟନ୍ତ ରହିବେ ନାହିଁ। ଅପରାହ୍ନରେ ଅନ୍ୟ ଶିକ୍ଷକମାନେ ପଢ଼ାଇବେ। କ୍ଲାସରୁମ୍ ଭିତରେ ସାମାଜିକ ଦୂରତା ସହ ମାସ୍କ ପରିଧାନ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ ଏସ୍ଓପିରେ ଉଲ୍ଲେଖ ହୋଇଛି। ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ସୋମବାର ଠାରୁ ସ୍କୁଲ ଆସିବେ ନବମ ଏକାଦଶ ପିଲା। ପ୍ରାଥମିକ ସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ନିୟୋଜିତ ହେବେ। ରବିବାର ପାଠପଢ଼ା ହେବନି ପ୍ରଥମରୁ ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲା ପାଇଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।